ଜୟ ଜଗନ୍ନାଥ ପ୍ରଭୁ। ମୁଁ ଆପଣମାନଙ୍କର ପ୍ରିୟ ପ୍ରଶାନ୍ତ ଭାଇ, ମାନେ PST creation. ଆପଣମାନେ ଭାବୁଥିବେ ଏ କାହିଁକି ସପ୍ତାହେ 2 ସପ୍ତାହ ହେଲା ଭିଡ଼ିଓ ଗୋଟାଏ ପବ୍ଲିଶ କରିନାହିଁ। ମୋର ଶାରୀରିକ ଅବସ୍ଥା ଭଲ ନାହିଁ, ତେଣୁକରି ମୁଁ 2 ସପ୍ତାହ ହେଲା ଭିଡ଼ିଓ ଗୋଟାଏ ହେଲେ ବି ପବ୍ଲିଶ କରିପାରିନି। ସେ ଦିନ ଥିଲା ବୋଧେ ଏପ୍ରିଲ ମାସ 20 ତାରିଖ। ଚୈତ୍ର ମାସର ପ୍ରଚଣ୍ଡ ଖରାରେ ମୁଁ ବୋଧହୁଏ ଫସିଗଲି। ଠିକ୍ ଦିନ 2ଟା ପରେ ଖାଇସାରିଲା ପରେ, ଠିକ୍ ଦିନ 2ଟା ପରେ ମୁଁ ଯେତେବେଳେ ଖାଇସାରେ, ହଠାତ୍ ମୋର ଗୋଟେ କାମ ଆସିଲା, ମୋତେ ବାଦାମବାଡ଼ିରୁ ବକ୍ସି ବଜାର ଟିକେ ଯିବାକୁ ପଡ଼ିବ। ଯାହା ହଉ, ପ୍ରଚଣ୍ଡ ତାତିରେ ମୋତେ ବାଦାମବାଡ଼ିରୁ ବକ୍ସି ବଜାର ଯିବାକୁ ପଡ଼ିଲା। ତାପରେ କାମ ସାରି ଆସିଲା ପରେ ସେଇ ଚୈତ୍ର ମାସର ପ୍ରଚଣ୍ଡ ତାତିର ପ୍ରଚଣ୍ଡ କୋପରେ ମୋର ଛାତିର ପ୍ରବଳ ଯନ୍ତ୍ରଣା ହେଲା। ସେଇ ଯନ୍ତ୍ରଣା ଆଉ ମୁଁ ସହିପାରିଲିନି। ଶେଷରେ ମୋ ବାବୁଙ୍କୁ ମୁଁ ଫୋନ୍ କରି କହିଲି, ବାବୁ, ମୋତେ ଟିକେ ବାଦାମବାଡ଼ିରୁ ବଡ଼ମେଡିକାଲ୍ ନେଇ ଚାଲ, ତା ନହେଲେ ମୁଁ ଆଉ ବଞ୍ଚିବିନି। ଛାତିର ପ୍ରବଳ କଷ୍ଟ ସହି ନପାରି ଭୋ ଭୋ ହେଇ ମୁଁ ଚିତ୍କାର କରୁଥାଏ। ଯାହା ହଉ, ମୋ ବାବୁ ଆସିଲା ପରେ ମୋତେ ଆମ୍ବୁଲାନ୍ସରେ ନେଇଗଲେ ବାଦାମବାଡ଼ିରୁ ବଡ଼ମେଡିକାଲ୍। ତାପରେ ଯାହା ସବୁ ଘଟିଲା ଆପଣମାନେ ଦେଖନ୍ତୁ। ଭଲ ଭଲ ଡାକ୍ତରଙ୍କର ପରାମର୍ଶରେ ରକ୍ତ ପରୀକ୍ଷା ଚାଲିଲା। ଏମିତି କିଛି ସବୁ ଟ୍ରିଟମେଣ୍ଟ ପରେ ମୋତେ ଟିକେ ଭଲ ଲାଗିଲା। ତାପରେ ମୋର ଜଣାପଡ଼ିଲା ଯେ ହାର୍ଟର ଟିକେ ପ୍ରୋବ୍ଲେମ୍ ଅଛି। ମୋତେ ସଙ୍ଗେ ସଙ୍ଗେ କାର୍ଡ଼ିଓଲୋଜିରେ ଆଡ଼ମିସନ୍ କରିନେଲେ। ଯାହା ହଉ, ଦୀର୍ଘ 3-4 ଦିନ ପରେ କାର୍ଡ଼ିଓଲୋଜିରେ ମୋ ଟ୍ରିଟମେଣ୍ଟ ପରେ ମୋତେ ଟିକେ ଭଲ ଲାଗିଲା। ତାପରେ ସେଦିନ ଥିଲା ବୋଧେ ମଙ୍ଗଳବାର, ମୋର ଡିସଚାର୍ଜ ହେବାର ଦିନ। ଆଡ଼େ ଘରକୁ ବାହାରିବା ସମୟରେ ହଠାତ୍ ଘରୁ ଫୋନ୍ ଆସିଲା ଯେ ବାବା, ଆମ ରକି ଚାଲିଗଲା। ଉଫ୍, ସେ ରକି ହେଉଛି ଆମର ଜଣେ ପୋଷା କୁକୁର। ସେ ରକି ଆମ ପରିବାରର ଥିଲା ଭାରି ଆଦରଣୀୟ।